କିନ୍ତୁ ଆଜି ସକାଳେ ପ୍ରାୟ 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର୍ସ କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ୍ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ ସିସିଟିଭି ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ। ଏମିତି କହିଲି, ମୁଁ ପୁଣି ଥରେ ରିପିଟ୍ କରିବି, ନିରପେକ୍ଷ ତଦନ୍ତ ହେବ, without any partiality fair investigation ହେବ ଆଣ୍ଡ ଘଟଣାରେ ଯାହା ସମ୍ପୃକ୍ତି ଥିବ, ଆଜ୍ ପର୍ ଲ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।